ଯାଜପୁର ଜିଲ୍ଲା ବିଂଝାରପୁରରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ନେଇ OUWJ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଗାନ୍ଧୀ ଛକଠାରେ ମୁହଁରେ କଳା ପଟି ବାନ୍ଧି ନିରବ ପ୍ରତିବାଦ କରି ସାମ୍ବାଦିକଙ୍କୁ ବିଞ୍ଝାରପୁରଠାରେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ନିରବ ପ୍ରତିବାଦ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ଘଟଣାର ବର୍ତ୍ତମାନ ସୁଦ୍ଧା ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପି ରାହୁଲ PR ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାରେ ନିର୍ବାଚନ ହିଂସାକାଣ୍ଡ ଘଟଣାରେ ମୋଟ 42 ଜଣ ଗିରଫ ହୋଇଛନ୍ତି ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ପଞ୍ଚାୟତ ନିର୍ବାଚନ ଆମ ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ 3 ଜଣ ସାମ୍ବାଦିକ ଖବର ପାଇଲେ ଯେ ଗୋଟେ ବୁଥରେ, ବାଛଳ ଗାଁର ଗୋଟେ ବୁଥରେ ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ପାଖ ପୋଖରୀକି ଫିଙ୍ଗି ଦେଇଛନ୍ତି ଏବଂ ବୁଥ ଜବରଦଖଲ କରିଛନ୍ତି। ତୁରନ୍ତ ଏ ଖବର ପ୍ରସାରଣ କରିବା ପାଇଁ 3 ଜଣ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଜାଣିଛନ୍ତି, ସେମାନେ ଯେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କୁ ନିର୍ମମ ଭାବେ ମାରାତ୍ମକ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ, ଯେଉଁ ଘଟଣାରେ 3 ଜଣ ଆହତ ହୋଇଥିଲେ, ଗୋଟେ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି ଏବଂ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଏହି ଘଟଣାକୁ ରାଜ୍ୟର ସମସ୍ତ ସଂଗଠନ, ସାମ୍ବାଦିକ ସଂଗଠନ ଏକୁ ଦୃଢ଼ ନିନ୍ଦା କରିଥିବା ବେଳେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଆମେ ଏହାର ନିନ୍ଦା ଗତକାଲି ରାତିରେ କରିଥିଲୁ। ଏକ ଜରୁରୀ ମିଟିଂ ଡାକିକି ଆଜି ଏହି ଗାନ୍ଧୀ ମୂର୍ତ୍ତି ତଳେ ଆମେ ଏହି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଯେଉଁ ନିଷ୍ପତ୍ତି ଅନୁଯାୟୀ ଆମେ ଆଜି କଳା ବ୍ୟାଚ୍ ପିନ୍ଧିଛୁ ଏବଂ ଗୋଟେ ସପ୍ତାହ ବ୍ୟାପୀ ଆମେ କଳା ଦିବସ ଭାବରେ ସପ୍ତାହବ୍ୟାପୀ କଳା ଦିବସ ପାଳନ କରିବୁ। ଏବଂ ଗୋଟିଏ ଦାବି ରଖିଛୁ ରାଜ୍ୟ ସରକାରଙ୍କ ନିକଟରେ ଜିଲ୍ଲା ପ୍ରଶାସନ ଜରିଆରେ ଆଜି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରନ୍ତୁ। ଦେଶର ବିଭିନ୍ନ ରାଜ୍ୟରେ ଏ ଆଇନ ପ୍ରଣୟନ ହେଇଥିବା ବେଳେ ଏ ସାମ୍ବାଦିକମାନଙ୍କ ପାଇଁ ତୁରନ୍ତ ଆମ ରାଜ୍ୟରେ ସାମ୍ବାଦିକ ଆଇନ ପ୍ରଣୟନ କରାଗଲେ ଆଉ ଏଭଳି ଘଟଣା ହ୍ରାସ ପାଇବ ଏବଂ ଘଟିବ ନାହିଁ ବୋଲି ମୋର ବିଶ୍ୱାସ।
ବିଞ୍ଝାରପୁର ଘଟଣା ଉପରେ ଭାଷା ନାହିଁ କହିବା ପାଇଁ। ବିଞ୍ଝାରପୁର ଘଟଣାଟା ଜଣାଇ ଦେଉଛି ଯେ ରାଜ୍ୟରେ ସାମ୍ବାଦିକମାନେ ସୁରକ୍ଷିତ ଆଦୌ ନୁହନ୍ତି କୌଣସି ସ୍ଥାନରେ, କେବଳ ବିଞ୍ଝାରପୁରରେ ନୁହେଁ କି ଯାଜପୁର ଜିଲ୍ଲାରେ ନୁହେଁ, ରାଜ୍ୟର କୌଣସି ସ୍ଥାନରେ ସାମ୍ବାଦିକମାନେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ସାମ୍ବାଦିକମାନେ କାମ କରିବେ, କ'ଣ କାମ କରିବେ? ଯେଉଁଠି ଆପଣଙ୍କର ବ୍ୟତିକ୍ରମ ଘଟୁଛି, ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ଠିକ୍ ରହୁନି, ଶାସନରେ ତ୍ରୁଟି ରହୁଛି, ଏସବୁ କଥାକୁ ଗଣମାଧ୍ୟମ ଆଣିବ। କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭର ଗୋଟେ ମାନ୍ୟତା ଦିଆଯାଇଛି। ସେ ମାନ୍ୟତାକୁ ସେମାନେ ସଠିକ୍ ଭାବରେ ତୁଲାଉଛନ୍ତି। ଅନ୍ୟ ତିନୋଟି ସ୍ତମ୍ଭ ମଧ୍ୟରୁ କିଛି ସ୍ତମ୍ଭ ଯେତେବେଳେ ଦାୟିତ୍ୱ ସମ୍ପାଦନ କରୁନି, ସାମ୍ବାଦିକ ସେତେବେଳେ ସବୁ କଥା ସମ୍ପାଦନ କରୁଛି। ସାଧାରଣ ଲୋକ ଯେତେବେଳେ ଶୋଇଯାଆନ୍ତି, ସାମ୍ବାଦିକ ସେତେବେଳେ ଚାହିଁ ରହିକି ସବୁ କଥା କରେ। ଆଜିର ଦିନରେ ଆଉ ନାହିଁ ଅପରାହ୍ନରେ ଖବର ପଠାଇବା ବା ସନ୍ଧ୍ୟା 7ଟା ପରେ ନ୍ୟୁଜ୍ ବନ୍ଦ ହେଇଯିବା, ଚ୍ୟାନେଲ ଗୁଡ଼ିକ ବନ୍ଦ ହେଇଯିବା। ବର୍ତ୍ତମାନ 24 ଘଣ୍ଟିଆ ବ୍ୟବସ୍ଥା। ତେଣୁକରି ଯେକୌଣସି ମୁହୂର୍ତ୍ତରେ ବିଶ୍ୱରେ ଘଟୁଛି, ଦେଶରେ ଘଟୁଛି, ରାଜ୍ୟରେ ଘଟୁଛି, ଜିଲ୍ଲାରେ ଘଟୁଛି, ଯେତେବେଳେ ଗୋଟେ ଛୋଟକାଟର ଘଟଣା ଘଟୁଛି, ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ତାଙ୍କର କାର୍ଯ୍ୟାଳୟରୁ ଫୋନ୍ ଆସୁଛି ଏବଂ ସଙ୍ଗେ ସଙ୍ଗେ ସାମ୍ବାଦିକ ମଧ୍ୟ ଖବର ପାଇକି କଭର କରୁଛି। ସାମ୍ବାଦିକମାନଙ୍କର ଜନସାଧାରଣଙ୍କୁ, ଗଣତନ୍ତ୍ରକୁ ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ବଡ଼ ଦାୟିତ୍ୱ ରହିଛି, ସେମାନେ କରୁଛନ୍ତି। କିନ୍ତୁ
ସାର୍, ବିଗତ ଦିନରେ ଦେଖିବାକୁ ମିଳିଥିଲା ମଧ୍ୟ ପଞ୍ଚାୟତ ନିର୍ବାଚନରେ, କିଛି ଦିନ ପୂର୍ବରୁ ପୁରୀରେ ଦେଖିବାକୁ ମିଳିଥିଲା ସାମ୍ବାଦିକ ଉପରେ ଆକ୍ରମଣ ହେଇଥିଲା।
ଶୁଣନ୍ତୁ, ଦୁଃଖର ବିଷୟ ହେଉଛି ଯେ ସାମ୍ବାଦିକମାନେ ଯେତେବେଳେ ସମସ୍ତଙ୍କ କଥା କରୁଛନ୍ତି, ମୁଁ ଦେଖିଲି ଗତକାଲି ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ, ଏଥିରେ କଂଗ୍ରେସ ଦଳଟି ଆପଣଙ୍କର ପ୍ରତିବାଦ କରିଛି, ଜଣେ ବରିଷ୍ଠ ରାଜନେତା ମଧ୍ୟ ଶାସକ ଦଳରୁ ପ୍ରତିବାଦ କରିଛନ୍ତି, ଅନ୍ୟମାନେ ଚୁପ୍ ରହୁଛନ୍ତି। ବିଭିନ୍ନ ଅନୁଷ୍ଠାନ ପାଇଁ ଆମେ କାମ କରୁଛୁ, ବିଭିନ୍ନ ସଂଗଠନ ପାଇଁ କାମ କରୁଛୁ, ଜନସାଧାରଣ ପାଇଁ କାମ କରୁଛୁ। ଆମେ ଆମ ପାଇଁ ଆମେ ଯେତେବେଳେ ଦାବି ଆନ୍ଦୋଳନ କରିବା, ଏଇଟା ଦୁର୍ଭାଗ୍ୟର ବିଷୟ। ଆମ ପାଇଁ ମଧ୍ୟ ଆମେ ଯେହେତୁ ସମସ୍ତଙ୍କ ପାଇଁ ଆମେ ଲଢ଼ୁଛୁ, ପ୍ରତିବାଦ କରୁଛୁ, ଦାବି କରୁଛୁ, କଷ୍ଟ ମଷ୍ଟରେ ବିନା ମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି, ସମୟ ନଷ୍ଟ କରିକି, ରୋଗାକ୍ରାନ୍ତ ହେଇକି ସାମ୍ବାଦିକ ଯେତେବେଳେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଲଢ଼ୁଛି, ସେତେବେଳେ ସମସ୍ତେ ସାମ୍ବାଦିକକୁ ଆଦରି ନେବା ଦରକାର, କିଛି ନହେଲେ ସମ୍ମାନ ଦେବା ଦରକାର ଆବଶ୍ୟକ ହୋଇପଡ଼ିଛି।
ସାର୍, ଏଇ ଘଟଣାରେ ସାର୍, ଏଇ ଘଟଣା ଜିଲ୍ଲା ପ୍ରଶାସନ ଦେଖିବାକୁ ମିଳୁଛି କି ଟିକେ କୋଅପରେଟ୍ କରୁନି।
ବାସ୍। ଇଏ ଦେବାଶିଷ, ଦେବାଶିଷ, ଆଉ 2ଟା ବାଇଟ୍ ପକେଇବା ନା, ଆଉ 2ଟା ବାଇଟ୍ ପକେଇବା।
ନାଇଁ, ଆପଣ ଜିଲ୍ଲା ପ୍ରଶାସନ କୋଅପରେଟ୍ କରିଛି।
ହଁ।
ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବା, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା। ତତ୍କାଳ ସେମାନେ ରକ୍ଷା କରିଛନ୍ତି ଯାଇକି ଆମର ସାମ୍ବାଦିକ ଭାଇମାନଙ୍କୁ। ଯଦି ନ ପହଞ୍ଚିଥାନ୍ତେ, ଆମର ଦେବାଶିଷ ବାବୁ ହୁଅନ୍ତୁ କି ଗୁଲସନ ହୁଅନ୍ତୁ କି ବିଜୟ ବାବୁ ହୁଅନ୍ତୁ କି ଆମର ହିମାଂଶୁ ବାବୁ ହୁଅନ୍ତୁ, ସେମାନଙ୍କୁ ରକ୍ଷା କରିଛନ୍ତି। ତଥାପି ତ ସେମାନେ ପ୍ରବଳ ମାଡ଼ ଖାଇଛନ୍ତି। ପୋଲିସକୁ ଆମେ ନିନ୍ଦା କରିବା ନାହିଁ, ପୋଲିସ ଆମକୁ ଉଦ୍ଧାର କରିଛି, ପୋଲିସ ଆମକୁ ସହଯୋଗ କରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। କିନ୍ତୁ ଏଇ ଗୁରୁତ୍ୱଟା ସାମୟିକ ଭାବରେ ନ ହେଇକି ଦୀର୍ଘସ୍ଥାୟୀ ହେଉ, ସବୁଦିନିଆ ହେଉ, ସାମ୍ବାଦିକମାନଙ୍କ ପାଇଁ।
ଗୋଟେ ସୁରକ୍ଷା ବିଲ୍ ଅଣାଯାଇ ସବୁଦିନେ ଆମେ ବିପଦ ମୁହଁରେ ଚିନ୍ତା ଅବସ୍ଥାରେ କରୁଛୁ। ଯେଉଁ କଥା ଅନ୍ୟମାନେ କହୁଥିଲେ ଯେ ସେ ଯେଉଁ ଅବଶିଷ୍ଟ ଦୁଇଟା ପର୍ଯ୍ୟାୟ ନିର୍ବାଚନ ରହିଲା, ସେତେବେଳେ ପୋଲିସ ସମସ୍ତଙ୍କୁ, ସବୁ ସାରା ଓଡ଼ିଶାରେ ସମସ୍ତଙ୍କୁ ପୋଲିସ ସୁରକ୍ଷା।
ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଂଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately. ତା ପାଇଁ ବହୁତ ଫୋର୍ସ ମୋବିଲାଇଜ କରାଯାଇଛି, ସବୁ ପ୍ରକାର ପ୍ରିପାରେସନ୍ ଅଛି।
ହଁ, କରିଦିଅନ୍ତୁ ପ୍ୟାଚ୍, ଏସ୍ପି bite ଦଉଛନ୍ତି।
It will be ensured that it will be done in a peaceful manner.
ଯାଜପୁର ବିଂଝାରପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।